ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ହୋପ୍ ସୋ ଆଜି CHSL exam ଥିଲା, ଆପଣଙ୍କର ଭଲ ହେଇଥିବ। ଯେଉଁମାନେ ବି ଆମ କରେଣ୍ଟ ଆଫେୟାର ପଢ଼ିକି ଯାଇଛନ୍ତି, ନିହାତି ମୁଁ 100% ଭଲ ହେଇଥିବ ବୋଲି ଆଶା କରୁଛି। ଓକେ, ତ ଆଜିର ଆମେ କରେଣ୍ଟ ଆଫେୟାର ଏକ୍ଜାମ୍ ଯେଉଁ ହୋଇଥିଲା CHSL, ତାର କରେଣ୍ଟ ଆଫେୟାର ଡିସ୍କସ୍ କରିବା ଆଣ୍ଡ ମୁଁ ୱିଥ୍ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି କେତେଟା କୋଶ୍ଚିନ୍ ଆମ କରେଣ୍ଟ ଆଫେୟାର ଭିଡ଼ିଓରୁ ଆସିଥିଲା। ଓକେ, ସୋ ଦେଖିବେ, ପ୍ରଥମ କୋଶ୍ଚିନ୍ ଯେଉଁଟା ଅଛି ସେଇଟା ତ ଟିକେ ଡିପ୍ଲି ଆସିଥିଲା, ସେ କୋଶ୍ଚିନ୍ ଆମେ ଡିସ୍କସ୍ କରିନାହାନ୍ତି। ଯେଉଁଟା ମୁଁ କରିନି ସେଇଟା ବି ମାନେ କହିନେବି ଯେ ଏଇଟା ହେଇନି, ଆଣ୍ଡ ଯେଉଁଟା ହେଇଛି ସେଇଟା କହିବି ଯେ ଏଇଟା ଡିସ୍କସ୍ କରାହେଇଛି। ଓକେ, ଯେ ଆଉ କରେଣ୍ଟ ଆଫେୟାରର କେତେ ୱେଟେଜ୍ ସେଇଟା ଆପଣ ଦେଖିଲେ ଜାଣିପାରିବେ, because 35 question current affair ହିଁ ଆସିଛି। ଓକେ, ସୋ କରେଣ୍ଟ ଆଫେୟାରକୁ ଯିଏ ନେଗ୍ଲିଜେନ୍ସି କରୁଛି, ଦେନ୍ ଚାନ୍ସେସ୍ ସିଲେକ୍ସନର କମ୍ ହେଇଯିବ, and current affair is your game changer in this exam. Clear? So ଦେଖିବା, which of the following is not a stock market index of India? କୋଉଟା ଗୋଟେ ଷ୍ଟକ୍ ମାର୍କେଟ ନୁହଁ ଇଣ୍ଡିଆର? ସୋ ସେନ୍ସେକ୍ସ ବି ଷ୍ଟକ୍ ମାର୍କେଟ, ନିଫ୍ଟି ବି ଷ୍ଟକ୍ ମାର୍କେଟ, ବ୍ୟାଙ୍କ ନିଫ୍ଟି ବି ଷ୍ଟକ୍ ମାର୍କେଟ, ପ୍ଲସ୍ ଆମର ଡାଉ ଜୋନ୍ସ ଯେଉଁ ଅଛି ସେଇଟା ଷ୍ଟକ୍ ମାର୍କେଟ ନୁହଁ, ସେଇଟା ହେଉଛି ୟୁଏସ୍ର ଷ୍ଟକ୍ ମାର୍କେଟ। ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଏଇଟା ନୋଟ୍ କରିପାରିବେ। ଓକେ, ନେକ୍ସଟ ଦେଖିବା, what is India VIS index? ଇଣ୍ଡିଆର ଯେଉଁ VIS index ଅଛି ସେଟା କ'ଣ? ଇଣ୍ଡିଆର VIS index ହେଉଛି an index of volatility in stock market. Okay, ୟାର ମିନିଂ ହେଉଛି ଇଣ୍ଡିଆ VIS ଇଣ୍ଡେକ୍ସର an index of volatility in stock market. Clear? Second question B discuss ଆମେ କରିନାହାନ୍ତି, because ଏ ଟାଇପ୍ର କ୍ୱେଶ୍ଚିନ୍ କେବେ ଆସିବାର ନାହିଁ। ଏଥର ଆସିଛି, ଆମେ ଆଗକୁ ଆହୁରି ଟିକେ ଡିପ୍ଲି ଡିସ୍କସ୍ କରିବା। ନେକ୍ସଟ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଯେଉଁଟା, the Vice President of Malawi died in an air crash recently. What was his name? ଏଇଟା ଆମେ ଡିସ୍କସ୍ କରିଥିଲେ। ଓକେ, ମୁଁ ଦେଖେଇବି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଯେ କେଉଁଠି ଡିସ୍କସ୍ କରାହେଇଥିଲା ରିସେଣ୍ଟଲି 5 ଦିନ ପୂର୍ବରୁ। ଲାଷ୍ଟ 5 ଡେଜ୍ର ବି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ ବି 10-15ଟା କ୍ୱେଶ୍ଚିନ୍ ଠିକ୍ କରି ଆସିବେ। So Vice President Malawi died in air crash, ତାଙ୍କ ନାଁ ହେଉଛି କ'ଣ? ସରି, ତାଙ୍କ ନାଁ ମୁଁ ଆପଣଙ୍କୁ କହି ରଖେ, ତାଙ୍କ ନାଁ ହେଉଛି ଅପସନ୍ ଏ, ଓକେ, ସ୍ଲାଉସ୍ କ୍ଲାଉସ୍ ଚିଲିମା। କେଉଁଠି ଡିସ୍କସ୍ କରାହେଇଥିଲା ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଆମର ଅଲ୍ ଡିମାଇସେସ୍ରେ ଯେଉଁଟା ମୁଁ ଡିସ୍କସ୍ କରିଥିଲି ଅଲ୍ ଡିମାଇସେସ୍ର। ଦେଖନ୍ତୁ, which country's Vice President Saulos Chilima died in plane crash? So option D is the correct answer, Malawi. ମୁଁ ଅଲରେଡ଼ି କହିଥିଲି ଆଣ୍ଡ ଯେଉଁମାନେ ପଢ଼ିକି ଯାଇଥିବେ ସେମାନେ ନିହାତି ଆନ୍ସର୍ କରିଥିବେ। Option D is the correct answer ମୁଁ କହିଥିଲି। ମୁଁ ଏଠି କଣ୍ଟ୍ରି ଦେଇଥିଲି, ବଟ୍ ସେ ଦେଖନ୍ତୁ ଏଠି କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଛି। ସେ ପଡ଼ିଛି Vice President of Malawi died in an air crash, ତାଙ୍କ ନାଁ କ'ଣ? ସୋ ଅଲରେଡ଼ି ଯେଉଁଟା ଆମେ ଡିସ୍କସ୍ କରିଥିଲେ, କରେଣ୍ଟ ଆଫେୟାରକୁ ନେଗ୍ଲିଜେନ୍ସି କରିବେନି। ଦେଖନ୍ତୁ, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସ୍ଲାଉସ୍ ଚିଲିମା। କ୍ଲିୟର? ଗୋଟେ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ, କେତେଟା କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଯିବା 29କୁ। Who took over as PM of Russia in May 2024? May 2024ରେ ରଷିଆର ପ୍ରଧାନମନ୍ତ୍ରୀ ଚାର୍ଜ କିଏ ନେଇଛନ୍ତି? ସେ ହେଉଛନ୍ତି କିଏ? ମିଖାଇଲ ମିସୁସ୍ତିନ। ଓକେ, ମିଖାଇଲ ମିସୁସ୍ତିନ ରିସେଣ୍ଟଲି ଚାର୍ଜ ନେଇଛନ୍ତି। ସରି, 2 ସେକେଣ୍ଡ ରହିବେ। ମିଖାଇଲ ମିସୁସ୍ତିନ ରିସେଣ୍ଟଲି ଚାର୍ଜ ନେଇଛନ୍ତି କ'ଣ ନୂଆ ପ୍ରଧାନମନ୍ତ୍ରୀ ଭାବରେ। ତାଙ୍କୁ ଭ୍ଲାଦିମିର ପୁଟିନ ଜି, ଯାହାର ମାନେ ରଷିଆର ପ୍ରେସିଡେଣ୍ଟ, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏଇ କ୍ୱେଶ୍ଚିନ୍ ବି ଆମେ ଡିସ୍କସ୍ କରିଥିଲେ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କେଉଁଠି ଆମେ ଡିସ୍କସ୍ କରିଥିଲେ, କଣ୍ଟ୍ରି PM ପ୍ରେସିଡେଣ୍ଟରେ। ଓକେ, କଣ୍ଟ୍ରି PM ପ୍ରେସିଡେଣ୍ଟରେ ଦେଖନ୍ତୁ ଆମେ କ'ଣଟା ଡିସ୍କସ୍ କରିଥିଲେ। Mikhail Mishustin has been appointed as new PM of which of the following country? Okay, Mikhail Mishustin କେଉଁ କଣ୍ଟ୍ରିର ପ୍ରଧାନମନ୍ତ୍ରୀ ଭାବରେ ଚାର୍ଜ ନେଇଥିଲେ? ସୋ ଅପସନ୍ ଡି ରଷିଆ। ଏଇଟା ବି ଆମେ ଡିସ୍କସ୍ କରିଥିଲେ। କ୍ଲିୟର? କ୍ଲିୟର ହେଉଥିବେ ଆପଣମାନେ। ଦେଖନ୍ତୁ, where did the Antarctica Parliament ACTM 46 meet in May 2024? May 2024ର Antarctica ଯେଉଁ ଆମର ପାର୍ଲିଆମେଣ୍ଟ ହେଇଥିଲା, ସେଇଟା କେଉଁଠି ହେଇଥିଲା, କେଉଁ ସିଟିରେ? ସୋ ଏବେ ଯାଇ ଆମର ଦୁଇଟା କ୍ୱେଶ୍ଚିନ୍ ଆସିଛି। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଓକେ, 3 ନମ୍ବର କ୍ୱେଶ୍ଚିନ୍ ବି ଆସିଛି। ଦେଖନ୍ତୁ, ୟା answer Kochi. Option C is the correct answer, Kochi. ଦେଖନ୍ତୁ କେଉଁଠୁ ଆସିଛି, ମୁଁ କହିଦେଉଛି ଆପଣଙ୍କୁ। India to host 46th Antarctica Treaty Consultative Meeting in which of the following city? First, ଦେଖନ୍ତୁ, ମେ ମାସର କରେଣ୍ଟ ଆଫେୟାର ଆମେ ଡିସ୍କସ୍ କରିଥିଲେ, India to host 46th Antarctica Treaty Consultative Meeting in Kochi. Option A is the correct answer, Kerala. ଏଇଟା ମୁଁ ଦୁଇଥର ରେପିଟେସନ୍ ବି କରିଛି। ଦେଖନ୍ତୁ, ଆଉ ଗୋଟେ ଜାଗାରେ କହିବି ଆପଣଙ୍କୁ। ଦେଖନ୍ତୁ, India hosted 46th Antarctica Treaty Consultative Meeting and 26th Committee on Environmental Protection in which state? It is Kerala. କେରଳାର ସେ ଟାଇମ୍ରେ ମୁଁ କହିଥିଲି କୋଚି, ଯେଉଁଟା 46th ACTM meeting. Clear? Option C କହିଥିଲି ୟାର ଆନ୍ସର୍। ଓକେ, ଜୁନ୍ ମାସର କରେଣ୍ଟ ଆଫେୟାରରେ ବି ଡିସ୍କସ୍ ହେଇଛି ଏଇଟା। ଯେଉଁମାନେ ବି ଦେଖିଥିବେ, ସେମାନେ ନିହାତି ଆନ୍ସର୍ କରି ଆସିଥିବେ। ଓକେ, ମୁଁ ଆପଣଙ୍କୁ କାଲି ଯେମିତି ବୁଝେଇଥିଲି ଯେ ବାର ବାର କୋଶ୍ଚିନ୍ ପଢ଼ିବେ ଯଦି ବୁଝୁନି ତ। ତିନିଟା କୋଶ୍ଚିନ୍ ଆମର ହେଇଗଲା, ଆସିଛି। ଦେଖନ୍ତୁ, next, name the woman who did fastest ascent of Mount Everest. ଏଇଟା ଡିସ୍କସ୍ କରିନଥିଲି। ଓକେ, ସୋ ଫାଷ୍ଟେଷ୍ଟ କିଏ, ମାନେ ବହୁତ ଜଲ୍ଦି ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିକି ଜଲ୍ଦି ପହଞ୍ଚନ୍ତି, ସେ ହେଉଛନ୍ତି କିଏ? ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। କ'ଣ ଆଙ୍କ ନା? ସେ ହେଉଛନ୍ତି, ଦେଖନ୍ତୁ, ଫୁଞ୍ଜୋ ଲାମା। ଓକେ, ଫୁଞ୍ଜୋ ଲାମା ଯିଏକି ନେପାଳର, ସିଏ 24 ଘଣ୍ଟା 36 ମିନିଟ୍ରେ ପହଞ୍ଚିକି ରେକର୍ଡ଼ ସୃଷ୍ଟି କରିଛନ୍ତି। ପ୍ରଥମ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଏତେ ଫାଷ୍ଟ ଚଢ଼ିଛନ୍ତି। କ୍ଲିଅର? ନେକ୍ସଟ ଦେଖନ୍ତୁ, Shri P Thankapani Nair, okay, Thankapani Nair died recently. In which field he earns his fame? ଏଇଟା ମୁଁ ଡିସ୍କସ୍ କରିନଥିଲି, ମେ ବି ମୋ ପାଖରୁ ମାନେ ଛୁଟି ଯାଇଥିବ, ଛାଡ଼ି ଦେଇଥିବ ଏଇଟା। ୟାର ଆନ୍ସର୍ ହେବ ହିଷ୍ଟ୍ରି ରାଇଟିଂ। ତ ସୋ ଯେଉଁମାନେ ହିଷ୍ଟ୍ରି ରାଇଟିଂ ଲେଖିଛନ୍ତି, ସେମାନେ ଆନ୍ସର୍ ଠିକ୍ ଅଛି। Clear? Option D, history writing. Clear? ଦେଖନ୍ତୁ, ଆପଣ କେତେ ଆସୁଛି ସେଇଟା କମେଣ୍ଟରେ ଲେଖିକି ଜଣାଇବେ। ଓକେ, ଆପଣ କେତେ ସ୍କୋର କରୁଛନ୍ତି ସେଇଟା କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯାହା ଭିଡ଼ିଓ ଦରକାର, କାଲିଠୁ ଆମର ଡେଲି କରେଣ୍ଟ ଆଫେୟାର ଆସିବ, କରେଣ୍ଟ ଆଫେୟାରକୁ ଛାଡ଼ିବାନି ଆମେ। ଓକେ, ଦେଖନ୍ତୁ, 33, who has been selected as the next Secretary General of NATO? ନାଟୋର secretary general ମୁଁ ଅଲରେଡ଼ି ବହୁତ ମାନେ ଭିଡ଼ିଓରେ ଏଇଟା ଡିସ୍କସ୍ କରିଛି। ଯିଏକି 2 ଅକ୍ଟୋବର 2024ରୁ ଚାର୍ଜ ନେଉଛନ୍ତି, ସେ ହେଉଛନ୍ତି ମାର୍କ ରୁଟେ। ଓକେ, ମାର୍କ ରୁଟେ ନାଟୋର କ'ଣ ସେକ୍ରେଟାରୀ ଜେନେରାଲ ବନୁଛନ୍ତି। Option A is the correct answer. ଦେଖନ୍ତୁ, ଏଇଟା କେଉଁଠି ଡିସ୍କସ୍ କରାହେଇଥିଲା। ଓକେ, ଦେଖନ୍ତୁ, ସରି, ମୁଁ ଆପଣଙ୍କୁ କହି ରଖେ ପ୍ରୁଫ୍ ସହିତ। ସରି, ରୁକ 2 ସେକେଣ୍ଡ। ଦେଖନ୍ତୁ, who has been appointed as next Secretary General of NATO? ନାଟୋର ଏ ଟାଇମ୍ରେ ଯେତେବେଳେ ଡିସ୍କସ୍ କରିଥିଲି, ମୁଁ ତାର ହେଡ଼କ୍ୱାର୍ଟର ବି କହିଥିଲି, ବ୍ରୁସେଲ୍ସ, ବେଲଜିୟମ୍। ଆଣ୍ଡ ନାଟୋର ନେକ୍ସଟ ସେକ୍ରେଟାରୀ ଜେନେରାଲ କିଏ ବନୁଛନ୍ତି? ମାର୍କ ରୁଟେ। ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ଯେଉଁମାନେ ମାରିଛନ୍ତି। ସୋ ଚାରିଟା କୋଶ୍ଚିନ୍ ଆସିଗଲା, ଚାରିଟା କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, who attended the swearing of Indian PM on 9 June 2024 on behalf of Sri Lanka government? ଏଇଟା ଡିସ୍କସ୍ କରିନଥିଲେ, because ଏଇ ଟାଇପ୍ର ବି କୋଶ୍ଚିନ୍ ଆସିବ ବିଲକୁଲ ଅନ୍ଦାଜ ବାହାରେ ଥିଲା ଯେ ଇଣ୍ଡିଆର ପିଏମ୍ ତ ଥାର୍ଡ଼ ଟାଇମ୍ ପାଇଁ ଶପଥ ପାଠ ନେଇଛନ୍ତି, ବଟ୍ କିଏ ସେ, ମାନେ ଶ୍ରୀଲଙ୍କାରୁ କିଏ ଆସିଥିଲେ? ଶ୍ରୀଲଙ୍କାରୁ ଆସିଥିଲେ କିଏ? ସେ ହେଉଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଶ୍ରୀଲଙ୍କାରୁ ଆସିଥିଲେ, ତାଙ୍କ ନାଁ ହେଉଛି president Ranil Wickremesinghe. Option A is the correct answer. ଯେଉଁମାନେ ବି ମାରିଛନ୍ତି ଠିକ୍ ଅଛି। ଓକେ, ପ୍ରେସିଡେଣ୍ଟ ଆସିଥିଲେ ଶ୍ରୀଲଙ୍କାର। କ୍ଲିୟର? ଏଇଟା ମୁଁ ଡିସ୍କସ୍ କରିନଥିଲି, ମେ ବି ଯେଉଁମାନେ ମାରିଥିବେ ଠିକ୍ ହିଁ ମାରିଥିବେ। Next, 35th, who attended the swearing of Indian PM on 9 June 2024 on behalf of Bangladesh? ବାଂଲାଦେଶରୁ କିଏ ଆସିଥିଲେ? ବାଂଲାଦେଶରୁ ଆସିଥିଲେ PM Sheikh Hasina G. Option A is the correct answer. ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆଗକୁ ଡିସ୍କସ୍ କରିବା। ସୋ ଶେଖ ହସିନା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, with which country's coast guard did China's Navy and Coast Guard clash in South China Sea in June 2024? June 2024ରେ south China ସିରେ ଇଣ୍ଡିଆ ମାନେ ଚାଇନାର କୋଷ୍ଟ ଗାର୍ଡ଼ କେଉଁ କଣ୍ଟ୍ରିର କୋଷ୍ଟ ଗାର୍ଡ଼ ସହିତ କ୍ଲାସ୍ ହେଉଛି? It is Philippines. So option B is the correct answer. ଯେଉଁମାନେ ଫିଲିପିନ୍ସ ମାରିଛନ୍ତି, ସେମାନଙ୍କ ଆନ୍ସର୍ ଠିକ୍ ଅଛି। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏଇଟା ବି ଡିସ୍କସ୍ କରୁନାହାନ୍ତି। ଟିକେ ତ ଆହୁରି ଡିପଲି ଯିବାକୁ ପଡ଼ିବ ଆମକୁ କରେଣ୍ଟ ଆଫେୟାର, ବଟ୍ ପ୍ରାୟ କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି। ଏବେ ଯାଏଁ ଚାରିଟା କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି, ମାନେ ଅଲରେଡ଼ି ପଢ଼ିଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଟାଇପ୍ର। Which country was the soccer star Jamal Musiala born in and represent? ମାନେ ଜମାଲ ମୁସିଆଲା କେଉଁ କଣ୍ଟ୍ରିର ପ୍ଲେୟର ସୋସର? ସେ ହେଉଛନ୍ତି ଜର୍ମାନୀର। ମୁଁ ଅଲରେଡ଼ି ପ୍ଲେୟର ଯେଉଁଟା ଆସେ, ଏଇଟା ମେ ବି ମୁଁ ଡିସ୍କସ୍ କରିନି, ବଟ୍ ଯେଉଁଟା ଆସେ ପ୍ଲେୟର, ମୁଁ ସେମାନଙ୍କ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି ସେଇଟା ବି ଡିସ୍କସ୍ କରେ। ସୋ ୟାର ଆନ୍ସର୍ ହେଇଯିବ ଜର୍ମାନୀ। କ୍ଲିୟର? ଆଣ୍ଡ ଆଉ ଗୋଟେ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, 38। ଏଇଟା ମୁଁ ବହୁତ ଦିନ ହେଲା ଡିସ୍କସ୍ କରିଗଲି, ଭାବିଲି ରହିଗଲି। ପିଲାମାନେ, please, I feel really sorry ଯେ ଏଥିପାଇଁ ଦୁଇଟା କ୍ୱେଶ୍ଚିନ୍ ମେ ବି ମିସ୍ ହେଇଗଲା। ଓକେ, ମୁଁ ଚାହେଁନା ମୋ ଷ୍ଟୁଡେଣ୍ଟମାନଙ୍କର କିଛି ବି ମାନେ ସବୁବେଳେ ଭଲ କରନ୍ତୁ, ଯେଉଁ ବି ଏକ୍ଜାମ୍ ଯାଆନ୍ତୁ। ଓକେ, ଏଇ କ୍ୱେଶ୍ଚିନ୍ଟା ମାନେ ଏ ଦୁଇଟା କ୍ୱେଶ୍ଚିନ୍ ମୁଁ ବହୁତ ଚେଷ୍ଟା କରିଥିଲି ଆ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣି, ବଟ୍ ମେ ବି କିଛି କାମ ଯୋଗୁଁ, ଅଫିସ୍ କାମ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିଲିନି। So I really feel sorry. Okay, but ନିହାତି ଆପଣ ଠିକ୍ କରୁଥିବେ ବୋଲି ଭାବିଛି। Who is the who, sorry, ଦେଖନ୍ତୁ, who is the cabinet minister of Department of Tourism in Odisha government? Odisha ଗଭର୍ଣ୍ଣମେଣ୍ଟର department of ଟୁରିଜିମ୍ର current cabinet minister କିଏ ଅଛନ୍ତି? ସେ ହେଉଛନ୍ତି କିଏ? Option A, Prabhati Parida. Okay, ଯିଏକି ଆମର ଡେପୁଟି CM ଅଛନ୍ତି। Option A is the correct answer. ଯେଉଁମାନେ ମାରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ଉପରେ ଆମେ କମ୍ପ୍ଲିଟ୍ ଭିଡ଼ିଓ ଆଗକୁ ନେଇ ଆସିବା। Who is the cabinet minister of Department of Works in Odisha government? Odisha ଗଭର୍ଣ୍ଣମେଣ୍ଟର work ଡିପାର୍ଟମେଣ୍ଟର current cabinet minister କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ। ଓକେ, ଯେଉଁମାନେ ମାରିଛନ୍ତି ଠିକ୍ ଅଛି ସେମାନଙ୍କର। ଓକେ, ନେକ୍ସଟ ଦେଖନ୍ତୁ, who is the captain of India's men's hockey team in Paris Olympic 2024? Paris Olympic 2024ରେ ଇଣ୍ଡିଆର ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ କିଏ ବନିଛନ୍ତି? ୟା ଆନ୍ସର୍ କ'ଣ ହେବ? ୟା answer option A, Harmanpreet Singh. Okay, option A is the correct answer. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ବି ଡିସ୍କସ୍ ହେଇଛି, ମୁଁ ଆପଣଙ୍କୁ କହି ରଖେ। ଦେଖନ୍ତୁ, ସରି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଟିକେ ତ ହ୍ୟାଙ୍ଗ ହେଇଗଲା, ଏତେ ଗୁଡ଼େ ସ୍ଲାଇଡ୍ ଖୋଲି ଦେଇଛି ନା ମୁଁ ଆପଣଙ୍କୁ ଦେଖିବା ଚକ୍କରରେ। ବଟ୍ ଦେଖିବା, ଆମେ ଦେଖିବା, ରୁହ, କହିଛି ମାନେ ଦେଖିବା, କିଛି ବି ହେଇଯାଉ। ଦେଖନ୍ତୁ, who has been selected as the captain of Indian hockey team for Paris Olympic? So yeah answer Harmanpreet Singh. ଯେଉଁମାନେ ବି ଆମେ ଡିସ୍କସ୍ କରିଥିଲେ, ଓକେ, ଯେଉଁମାନେ ବି ୟା ଆନ୍ସର୍ ମାରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ସୋ ଏଥିରୁ ବି ଏଇଟା ବି ଆଉ ଗୋଟେ କ୍ୱେଶ୍ଚିନ୍ ହେଇଗଲା। କ୍ଲିୟର? ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚିନ୍ ଅଲରେଡ଼ି ହେଇଗଲା, ପାଞ୍ଚଟା question current affair. Who is the cabinet minister of union government for Ministry of Heavy Industry? Heavy ଇଣ୍ଡଷ୍ଟ୍ରିର current cabinet minister କିଏ ଅଛନ୍ତି? ମୁଁ ଅଲରେଡ଼ି 3 ଦିନ ପୂର୍ବରୁ ହିଁ ଆମେ ମୋଦି କ୍ୟାବିନେଟ୍ ଉପରେ ଭିଡ଼ିଓ ବନେଇଥିଲେ। ସୋ ଯେଉଁଥିରେ ଦେଖନ୍ତୁ, Ministry of Heavy Industry H D Kumaraswamy. Okay, H D Kumaraswamy. ଯେଉଁମାନେ ବି ମାରିଛନ୍ତି ଠିକ୍ ଅଛି ସେମାନଙ୍କର answer. Okay, 41 clear with proof. Who is the cabinet minister of union government in Ministry of Tribal Affairs? Tribal Affairs ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସେ ଜୁଏଲ ଓରାମ। ଓକେ, ଏଠି ଆପଣ ଦେଖିନେବେ, କଣ୍ଟ୍ରୋଲ ମୁଁ ଦେଖାଉଛି ଆପଣଙ୍କୁ, TRIBAL, tribal. ଦେଖନ୍ତୁ, ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର ଜୁଏଲ ଓରାମ, ସୁନ୍ଦରଗଡ଼ର, ଯେଉଁଟା ଅଲରେଡ଼ି ଆମେ ଭିଡ଼ିଓରେ ଡିସ୍କସ୍ କରିଥିଲେ। Clear? And National Commission for Protection of Child Rights, ଏଇଟା କନଷ୍ଟିଟ୍ୟୁସନାଲ ବଡି ନୁହଁ। କନଷ୍ଟିଟ୍ୟୁସନାଲ ବଡି ଯାହା ସହିତ ଆର୍ଟିକଲ ଲିଙ୍କ ଅଛି, ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ବଡି। ସୋ ଏଇଟା ଗୋଟେ statutory body. Option B is the correct answer. Clear? Next ଦେଖନ୍ତୁ, which of the following wildlife sanctuary is developed at India's second home for cheetah? ଚିତା ମାନଙ୍କ ପାଇଁ ଇଣ୍ଡିଆର ସେକେଣ୍ଡ ହୋମ୍ ଯେଉଁଟାକି ବନିଛି କେଉଁଟା? It is Gandhi Sagar Wildlife Sanctuary, ଯେଉଁଟାକି ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ। କ୍ଲିୟର? ସୋ ଆର ଆନ୍ସର ହେଇଯିବ ଗାନ୍ଧୀ ସାଗର। Next, who has been appointed as pro tem speaker of 18 Lok Sabha by President of India? Lok Sabha 18 speaker ମୁଁ ଆପଣଙ୍କୁ କହି ରଖେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟରେ ଏଇଟା ଆମେ ଡିସ୍କସ୍ କରିଥିଲେ। ସରି, ଏଇଟା ବି ଆସିଛି, ଏଇଟା ବି ଆସିଛି, ବଟ୍ ମୁଁ ଆପଣଙ୍କୁ ରହିଥାଅ କହି ରଖେ। ଏଇଟା ତ ଆସିଥିଲା କେଉଁ ଭିଡ଼ିଓ ଆଉ ଏମିତି ନ ଆସିକି ନାହିଁ। ଦେଖନ୍ତୁ, ସର୍ଚ୍ଚ କରିନେବା, ପ୍ରୋ PRO। ଟିକେ ସ୍ଲୋ ହେଉଛି, ଆସିଯିବ। ପ୍ରୋଟମ୍ ସ୍ପିକର ବି ଆମେ ଡିସ୍କସ୍ କରିଛନ୍ତି, ସେ ହେଉଛନ୍ତି ଭର୍ତ୍ତୃହରି ମହତାବ, ଯେଉଁଟାକି ମୁଁ ଅଲରେଡ଼ି ବାର ବାର ଆପଣଙ୍କୁ କହିଛି ଯେ ଭର୍ତ୍ତୃହରି ମହତାବ ଯେତେବେଳେ ମାନେ ପ୍ରୋଟମ୍ ସ୍ପିକର ଥିଲେ, ସେ ମାନେ ପ୍ରୋଟମ୍ ସ୍ପିକରର କାମ ମୁଁ ଆପଣଙ୍କୁ କହିଥିଲି ଯେ ସେ ଆପଏଣ୍ଟମେଣ୍ଟ କରନ୍ତି ନ୍ୟୁଲି ଇଲେକ୍ଟେଡ଼ ଯେଉଁମାନେ ବି MP, MLA ହେଇଥାନ୍ତି, ସମସ୍ତଙ୍କ ଶପଥ ପାଠ କରେଇଥାନ୍ତି। ଓକେ, ସୋ ଭର୍ତ୍ତୃହରି ମହତାବ, ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ। ଦେଖନ୍ତୁ, who has been elected as the pro tem speaker of 18 Lok Sabha? Okay, so yeah answer କ'ଣ? ଭର୍ତ୍ତୃହରି ମହତାବ, ଯେଉଁଟା ଆମେ ଡିସ୍କସ୍ କରିଥିଲେ। କ୍ଲିୟର? ଆଣ୍ଡ ଆଉ ଗୋଟେ କହି ରଖେ, ଦେଖନ୍ତୁ, ଏଇଟା ବଟ୍ ଡିସ୍କସ୍ କରିନଥିଲି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଜାଣିଥିଲି, ବଟ୍ ଡିସ୍କସ୍ କରିପାରିନଥିଲି ଆପଣଙ୍କ ସହିତ। ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ବି ଏଥର ଡିସ୍କସ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ ଯେ who has been appointed as pro tem speaker of 17 Odisha Legislative ଆସେମ୍ବଲିର କିଏ ହେଇଥିଲେ? ସେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। Option A is the correct answer. Clear? Who is the chairman of high level committee constituted by Government of India for exam reforms and reforms of NTA, National Testing Agency? ସେ ହେଉଛନ୍ତି ମାନେ NTA ର ରିଫର୍ମର ମାନେ ହାଇ ଲେଭେଲ୍ କମିଟି ଯେଉଁ ହେଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? କେ ରାଧାକୃଷ୍ଣନ ଜି। ଓକେ, ଦେନ୍ ଦେଖନ୍ତୁ next, the Resolve Tibet Act, which is recently news, କେଉଁ ଗଭର୍ଣ୍ଣମେଣ୍ଟ ସହିତ ମାନେ which country has passed this act? The Resolve Tibet Act pass କରିଛି USA।
ସୋ ୟା ଆନ୍ସର୍ ହେଇଯିବ option C, USA. Clear? USA. Next ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଆଉ କ'ଣ ଆସିଥିଲା। City of Ruidoso was in news recently due to deadly wildfire. Which country is Ruidoso located? Ruidoso ରେ deadly fire ହେଇଥିବା ଯୋଗୁଁ ଏଟା ନ୍ୟୁଜ୍ରେ ଥିଲା। ଏଟା କେଉଁ କଣ୍ଟ୍ରିର? It is Mexico. So yeah answer ହେଇଯିବ Mexico. Option B is the correct answer. Clear? Mexico ହେବ ୟା answer. Next, who has been appointed as next Chief of Army Staff of India 30 June 2024ରୁ? 30 June 2024ରୁ army staff currently କିଏ? ଅଲରେଡ଼ି ଏ ଭିଡ଼ିଓଟା ଡିସ୍କସ୍ କରିଥିଲେ। Who has been appointed as next Chief of Indian Army? ମୁଁ ଏତିକି କହି ରଖେ ଯେ କାଲି ଏକ୍ଜାମ୍, ମାନେ ଆଜି ଏକ୍ଜାମ୍ ଥିଲା, କାଲି ମୁଁ ସର୍ଟସ୍ ଭିଡ଼ିଓ ଗୋଟେ ବନେଇଥିଲି, ଆପଣ ଯାଇ ଚ୍ୟାନେଲରେ ଦେଖିପାରିବେ। Current Chief of Indian Army ବା current Chief of Army Staff, ସେଇଥିର shorts ଯଦି 30 ସେକେଣ୍ଡ ବି ଆପଣ ଯଦି ଟାଇମ୍ ଦେଇଥିବେ, ଦେଖିଥିବେ, ଦେନ୍ ୟା ଆନ୍ସର୍ ଆପଣ ଦେଇଥିବେ। ଓକେ, ସୋ କିଏ ସେ ହେଉଛନ୍ତି? ଆମର ଉପେନ୍ଦ୍ର ଦ୍ୱିବେଦୀ। ମନୋଜ ପାଣ୍ଡେ ରିସେଣ୍ଟଲି ରିଟାୟାର୍ଡ ନେଇଛନ୍ତି। ସୋ ଉପେନ୍ଦ୍ର ଦ୍ୱିବେଦୀ ରିସେଣ୍ଟଲି ଆର୍ମି ଚିଫ୍ ବନିଛନ୍ତି। ଦେଖନ୍ତୁ, World Junior Chess Championship was held in Gandhinagar in June 2024. Who won the title girls category? Girls category କିଏ ଆଣିଛନ୍ତି? ଦିବ୍ୟା ଦେଶମୁଖ। Option A is the correct answer, Divya Deshmukh. ଏଟାର proof ମୁଁ ଆପଣଙ୍କୁ ଦେଉଛି, ଏଟାର ପ୍ରୁଫ୍ ଦେଉଛି। ଦେଖନ୍ତୁ, ସ୍ପୋର୍ଟସ୍ କରେଣ୍ଟ ଆଫେୟାରରେ ଆମେ ସର୍ଚ୍ଚ କରିନେବା ଦିବ୍ୟା, DIVYA, Divya. ହଁ, ଦେଖନ୍ତୁ, who has won FIDE World Junior Girls Championship 2024? ସେ ହେଉଛନ୍ତି ଦିବ୍ୟା ଦେଶମୁଖ, ଯେଉଁଟା ଗାନ୍ଧୀନଗରରେ ହେଇଥିଲା। Okay, FIDE World Junior Girls Championship କିଏ ଜିତିଛନ୍ତି? ଦିବ୍ୟା ଦେଶମୁଖ। ସୋ କରେଣ୍ଟ ଆଫେୟାର ଏଇଥିରୁ ହିଁ ଆସିଛି, ବାହାରୁ କିଛି ବି ଆସିନି। ଓକେ, ଦେନ୍ ଆଉ ଗୋଟେ ହେଇଗଲା current affair. Next, Lachung was recently in news due to road blockage caused by heavy rain and landslide. It is located in, ଏଟା ତ ମୁଁ ଡିସ୍କସ୍ କରିନଥିଲି। So it is located in Sikkim. Option B is the correct answer. Okay, ସିକିମ୍ରେ ଅଛି କେଉଁ ଗୋଟେ ପ୍ଲେସ୍ ଲାଚୁଙ୍ଗ। ଅପସନ୍ ଡି ହେବ ୟାର correct answer. Clear? Semaglutide is often heard in news. It is associated with. Semaglutide ହେଉଛି ଗୋଟେ କ'ଣ? Diabetes and weight loss medicine ଗୋଟେ। ଏଟା ନ୍ୟୁଜ୍ରେ ଥିଲା। Option C is the correct answer. ଏଟା ବି ଡିସ୍କସ୍ ହେଇନି। ଓକେ, ନେକ୍ସଟ ଦେଖନ୍ତୁ, Sundhnúkagígar volcano, which was recently in news due to eruption. Okay, so ଏଟା କେଉଁ କଣ୍ଟ୍ରିରେ ଅଛି? ଏଠି this volcano ଯେଉଁଟା Sundhnúkagígar, so it is located at Iceland. Clear? ଆଇସଲ୍ୟାଣ୍ଡରେ ଅଛି। India's All We Imagine as Light was recently in news because, All We Imagine as Light ଏଟା ନ୍ୟୁଜ୍ରେ ଥିଲା due to Cannes Film Festival, ଯେଉଁଟା ଆମେ ଆୱାର୍ଡ଼ରେ ଡିସ୍କସ୍ କରିଥିଲେ। ଓକେ, ଇମ୍ପୋର୍ଟାଣ୍ଟ ଆୱାର୍ଡ଼ରେ it won Grand Prix at Cannes Film Festival, ଏଟା ଡିସ୍କସ୍ ହେଇଥିଲା। ଓକେ, କ୍ଲିୟର? ନେକ୍ସଟ ଦେଖନ୍ତୁ, Vivekananda Rock, which was in news recently, it is located in. Vivekananda Rock due to news, ଯେହେତୁ PM Narendra Modi ସେଠି ଯାଇକି ଏବେ ରିସେଣ୍ଟଲି ମାନେ ଇଲେକ୍ସନ୍ ଟାଇମ୍ରେ ସେ ଧ୍ୟାନ କରିଥିଲେ। ସୋ ବିବେକାନନ୍ଦ ରକ୍ କେଉଁଠି ଅଛି? କନ୍ୟାକୁମାରୀରେ। Next, who is present world chess champion whom D Gukesh will play for the world title? କିଏ ରିସେଣ୍ଟଲି ୱାର୍ଲଡ ଚେସ୍ ଚାମ୍ପିୟନ୍ ଅଛନ୍ତି ଯାହା ସହିତ ଡି ଗୁକେଶ ଖେଳିବେ? ସୋ ସେ ହେଉଛନ୍ତି ଡିଙ୍ଗ ଲିରେନ୍, ଚାଇନାର। Option A is the correct answer. Next, last ନୁହଁ, ଆଉ ତିନିଟା କ୍ୱେଶ୍ଚିନ୍ ଅଛି। Who has won championship at T20 World Cup held in June 2024? T20 World Cup କିଏ ଜିତିଛନ୍ତି? ମାନେ ସ୍ପୋର୍ଟସ୍ କରେଣ୍ଟ ଆଫେୟାରର ଯିଏ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିଥିବ, ପିଲାମାନେ ଦେଖନ୍ତୁ, ମିଛ କହୁନି, first question sports current affair ଆମେ ଡିସ୍କସ୍ କରିଥିଲେ। ଓକେ, କମ୍ପ୍ଲିଟ୍ ଜାନୁଆରୀରୁ ଜୁଲାଇ ଯାଏଁ ଫର୍ଷ୍ଟ କ୍ୱେଶ୍ଚିନ୍ ଯେଉଁମାନେ ଦେଖିଛନ୍ତି, which team won ICC T20 World Cup, ସେମାନେ ଆନ୍ସର୍ ଦେଇଥିବେ। Okay, just 2-3 days before ହିଁ ମୁଁ ଏ ଭିଡ଼ିଓଟା ବନେଇଥିଲି, ଯେଉଁଟା ଆପଣଙ୍କ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେଇଛି। Okay, when did Sensex cross 78,000 marks for the first time? First time ପାଇଁ ସେନ୍ସେକ୍ସ 78,000 ପ୍ଲସ୍ ହେଇଯାଇଛି। ଏଇଟା କେଉଁ ମାସରେ? ଏଇଟା ରିସେଣ୍ଟଲି ଜୁନ୍ରେ ହିଁ ହେଇଛି। ସୋ ୟା ଆନ୍ସର୍ ହେଇଯିବ June. Clear? June. Next, who is the cabinet minister of In Union Government in charge of Ministry of Fishery, Animal Husbandry and Dairying? ଏଟାର ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ, ଯେମିତି ମୁଁ ଆପଣଙ୍କୁ ମୋଦି କ୍ୟାବିନେଟ୍ରେ କହିଥିଲି। ମୋଦି କ୍ୟାବିନେଟ୍ ସର୍ଚ୍ଚ କରିନେବା। Animal, A N, sorry, ANIMAL, animal. ଦେଖନ୍ତୁ, ରାଜୀବ ରଞ୍ଜନ ସିଂ, ଯେଉଁମାନେ ବି ମାରିଛନ୍ତି। ଓକେ, ରାଜୀବ ରଞ୍ଜନ ସିଂ ହେଉଛନ୍ତି ବା ଯାହାକୁ ଲଲନ ସିଂ ବି କୁହାଯାଏ। ଓକେ, ଦେଖନ୍ତୁ, ମୁଁ ବ୍ରାକେଟ୍ରେ ବି ଲେଖିଥିଲି ଲଲନ ସିଂ। ଆପଣ ଯଦି ଟିକେ ମନେ ରଖିଥିବେ, ଦେନ୍ ଏ ଆନ୍ସର୍ ଦେଇପାରିବେ। ସେ ହେଉଛନ୍ତି Ministry of Panchayati Raj plus Ministry of Fishery, Animal Husbandry and Dairying. Okay, so ଇଏ ଥିଲା ଯେଉଁଟା ମୁଁ ୱିଥ୍ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇଲି। ଓକେ, କରେଣ୍ଟ ଆଫେୟାର କେତେ ଇମ୍ପୋର୍ଟାନ୍ସ, ଲଗଭଗ ମାନେ 15 to 20 question, direct question ଆସିଛି ଆମ ଭିଡ଼ିଓରୁ। ଓକେ, ସୋ ଆପଣ କେମିତି ହେଇଛି ଏକ୍ଜାମ୍ ପ୍ଲସ୍ କରେଣ୍ଟ ଆଫେୟାର କେମିତି ହେଇଛି, ସେଇଟା କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ କାଲିଠୁ ଆମର ଡେଲି କରେଣ୍ଟ ଆଫେୟାର ଚାଲିବ, ପ୍ଲସ୍ CGL date announce ହେଇସାରିଛି, ତା ପାଇଁ କମ୍ପ୍ଲିଟ୍ ଭିଡ଼ିଓ ଆସିବ ଅପକମିଂ ଫ୍ୟୁଚରରେ। କ୍ଲିୟର? କରେଣ୍ଟ ଆଫେୟାରକୁ ଛାଡ଼ିବାନି ଆମେ, ପ୍ଲସ୍ କମ୍ପ୍ୟୁଟରକୁ ବି ଛାଡ଼ିବାନି। ଓକେ, ଏଇଥର ପକ୍କା ସିଲେକ୍ସନ୍ ନେଇକି ଯିବା। ଆଣ୍ଡ ଏ ଟାଇପ୍ର ମେହନତ ବହୁତ ଲାଗେ। ଓକେ, ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖେଇଲି। ଓକେ, ଯେଉଁଟା ଏମିତି ଓଡ଼ିଶାର ହିଷ୍ଟ୍ରିରେ ଏ ଟାଇପ୍ର ଚ୍ୟାନେଲରେ ମାନେ କେଉଁ ବି ଇନଷ୍ଟିଟ୍ୟୁଟ୍ ଦେଖେଇ ନଥିବେ। କେତେଟା କୋଶ୍ଚିନ୍ ଆସିଥିଲା, ମୁଁ ଡାଇରେକ୍ଟ ଦେଖେଇଲି ଆପଣଙ୍କୁ। ଓକେ, ସୋ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ, as much as you can, and efforts ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଯିବେ। ପ୍ଲସ୍ ଚ୍ୟାନେଲରେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.